ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଆଖୁଆପଦା ଗାଁରେ ଅଗ୍ନିକାଣ୍ଡ ଘଟି ଦୁଇଟି ପରିବାରର ୮ ବଖରାରୁ ଅଧିକ ଘର ଭସ୍ମୀଭୂତ ହୋଇଯାଇଛି। ଗାଁର ସନତ ଜେନା ଓ ମହେଶ୍ୱର ଜେନାଙ୍କ ଘରେ ନିଆଁ ଲାଗିବାରୁ ନିଆଁ ଝାସରେ ଘରୁ କୌଣସି ଆସବାବପତ୍ର ବାହାର କରିପାରିନଥିଲେ। ତେବେ ଘର ଭିତରେ ଥିବା ପ୍ରାୟ 100ରୁ ଅଧିକ ଧାନ ଭର୍ତ୍ତି ବସ୍ତା ସହ ନଗଦ ଟଙ୍କା ମଧ୍ୟ ଜଳିଯାଇଥିବାର ସୂଚନା ମିଳିଛି। ଅନ୍ୟପକ୍ଷରେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଭଣ୍ଡାରୀପୋଖରୀ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା।